ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଟିସିଏସ୍ର କମ୍ପ୍ୟୁଟର ଗୋଟେ ପ୍ରିଭିୟସ୍ କୋଶ୍ଚିନ୍। ଟୋଟାଲ୍ ଭିଡ଼ିଓରେ 20ଟା କୋଶ୍ଚିନ୍ ଦେଖିବା। ସବୁଯାକ କୋଶ୍ଚିନ୍ ତୁମର ଟିସିଏସ୍ର ପ୍ରିଭିୟସ୍ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଓଡ଼ିଶା ସିଜିଏଲ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ପିଲା ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଜାଣିପାରିବ କେଉଁ ଟାଇପ୍ର କୋଶ୍ଚିନ୍ ଟିସିଏସ୍ ବର୍ତ୍ତମାନ ପଚାରୁଛି। ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। ଭିଡ଼ିଓ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମରେ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଏ ଭିଡ଼ିଓଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଓଏସ୍ଏସ୍ ସିଜିଏଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ସବୁଯାକ କୋଶ୍ଚିନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବାକୁ ମିଳିବ। ସବୁବେଳେ ପ୍ରିଭିୟସ୍ କୋଶ୍ଚିନ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଜି ଆମ ଭିଡ଼ିଓରେ ଟୋଟାଲି 20ଟା କୋଶ୍ଚିନ୍ ଦେଖିବା। ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଟିସିଏସ୍ ବର୍ତ୍ତମାନ ଏକ୍ଜାମ୍ରେ ପଚାରୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ, Which shortcut key will be used to open the DOS file present in MS Word? ସେ କହିଲା, କେଉଁ ସର୍ଟକଟ୍ କିଟା ମାଇଲେ ଗୋଟେ ନ୍ୟୁ ଓପନ୍ ଫାଇଲ୍ଟା MS ୱାର୍ଡ଼ରେ ଓପନ୍ ହେବ? ତାର ଆନ୍ସର୍ ହେବ option D, Control plus O. Control plus O shortcut key will be used to open the DOS file present in MS Word. ଏ କ୍ୱେଶ୍ଚିନ୍ଟା ତୁମର କମ୍ପ୍ୟୁଟର MS ୱାର୍ଡ଼ରୁ ଆସିଛି। ଦେଖ, open a document, press Control plus O. Control plus O ମାଇଲେ ଗୋଟେ ନ୍ୟୁ ଫାଇଲ୍ଟା ଓପନ୍ ହେବ। ଆଉ କ୍ରିଏଟ୍ ଏ ନ୍ୟୁ ଡକୁମେଣ୍ଟ ହେଲେ Control plus N. Control plus N ମାଇଲେ ଗୋଟେ ନ୍ୟୁ ଡକୁମେଣ୍ଟଟା କ୍ରିଏଟ୍ ହେବ। ତାମାନେ ସର୍ଟକଟ୍ କିଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଜିଏଲ୍ ବି ପ୍ରିଭିୟସ୍ରେ ପକାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which keyboard shortcut key will be used to open download window in Chrome browser? ସେ କହିଲା, କେଉଁ ସର୍ଟକଟ୍ କିଟା ମାଇଲେ ଡାଉନଲୋଡ଼ ହେବ ଇନ୍ କ୍ରୋମ୍ ବ୍ରାଉଜରରେ? ତାର ଆନ୍ସର୍ ହେବ option A, Control plus J. Control plus J keyboard shortcut key will be used to open download window in Chrome browser. ଦେଖ, shortcut key in browser function, Control plus ଜେଟା ହେଲା ଓପନ୍ ଦ ଡାଉନଲୋଡ଼ ହିଷ୍ଟ୍ରି, ଆଉ କଣ୍ଟ୍ରୋଲ ପ୍ଲସ୍ ଡିଟା ହେଉଛି book mark the current website. ତାମାନେ ସର୍ଟକଟ୍ କିଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who invented WWW? ସେ କହିଲା, ଡବ୍ଲ୍ୟୁ ଡବ୍ଲ୍ୟୁକୁ କିଏ ଆବିଷ୍କାର କରିଥିଲେ? ତାର ଆନ୍ସର୍ ହେବ option A, Tim Berners Lee. Tim Berners Lee invented WWW. ଏକ୍ଜାମ୍ରେ ପଡ଼େ, ଡବ୍ଲ୍ୟୁ ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ ହେବ? World wide website. ଦେଖ, Tim Berners Lee, a British scientist, invented the World Wide Web, WWW, in 1989 while working at CERN. ତାହେଲେ ଡବ୍ଲ୍ୟୁ ଡବ୍ଲ୍ୟୁକୁ ଆବିଷ୍କାର କରିଥିଲେ ବ୍ରିଟିଶର ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଟିମ୍ ବର୍ନର୍ସ ଲି। ସେ କେତେ ମସିହାରେ ଆବିଷ୍କାର କରିଥିଲେ? 1989। ଏ ମସିହାଟା ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ ଏବଂ ଯେଉଁ ବି ପିଲା ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which among the following statement is true about MS Word? ଯେଉଁ ଚାରିଟା ଅପସନ୍ ଦେଲା, କେଉଁ ଷ୍ଟେଟମେଣ୍ଟଟା ଠିକ୍ ଲେଖା ହେଇଛି MS ward ବିଷୟରେ? ତାମାନେ MS ward ଟପିକ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାର ଆନ୍ସର୍ ହେବ option 3, a table can not have a more number of columns than the number of leaves. A statement ଥ୍ରୀଟା ହିଁ ଠିକ୍ ଲେଖା ହେଇଛି। ଦେଖ, a table is a grid of cell arranged in row and column. Table can be customized and are useful for various tasks such as presenting text information and numerical data. A word table can contain as Many as 63 column, but the number of row is unlimited. ତାହେଲେ MS ୱାର୍ଡ଼ରେ ରୋଟା ଅନଲିମିଟେଡ଼ ଥାଏ, କିନ୍ତୁ କଲମ୍ ଥାଏ 63 କଲମ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which among the following is known as a binary file format and it was used in the older version of MS Word 2003 to 2007? ସେ କହିଲା MS ୱାର୍ଡ଼ର ଓଲ୍ଡର ଭର୍ଜନଟା କ'ଣ? ତାର ଆନ୍ସର୍ ହେବ option 3, .doc. .doc is the binary file format and it is used in the older version of MS Word 2003 to 2007. କିନ୍ତୁ ବର୍ତ୍ତମାନ MS ୱାର୍ଡ଼ର 2007 ପରଠୁ ଲେଖା ହେଉଛି .docx, କିନ୍ତୁ ଆଗରୁ ଲେଖା ହେଉଥିଲା .doc. Next question ଦେଖ, in MS Excel worksheet, when you select A1 cell and press shift key and then click on C5 cell, then how many cell will be selected? ଏଇ କ୍ୱେଶ୍ଚିନ୍ଟା ତୁମର MS ଏକ୍ସେଲର ପ୍ରାକ୍ଟିକାଲ କ୍ୱେଶ୍ଚିନ୍ଟା ପକେଇଛି। ତାର ଆନ୍ସର୍ କ'ଣ ହେବ? Option D, 15. ଦେଖ, click on a cell A1, hold the shift key, click on another cell C5 to select the cell between A1 and C5. In this case, the total number of a selected cell will be 15. ଏଇ କ୍ୱେଶ୍ଚିନ୍ଟା ତୁମେ ପ୍ରାକ୍ଟିକାଲ କଲେ ବୁଝିପାରିବ। ତେଣୁ ପ୍ରାକ୍ଟିକାଲ ଟାଇପ୍ର କ୍ୱେଶ୍ଚିନ୍ ବି ଏକ୍ଜାମରେ ପକାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what will be the result of the following MS Excel formula equal to 8 by 4 4 square? ତେଣୁ ଏଇଟା MS ଏକ୍ସେଲର ଫର୍ମୁଲାରୁ ପକେଇଛି। ତାର ଆନ୍ସର୍ କ'ଣ ହେବ ଦେଖ। ତାର ଆନ୍ସର୍ ହେବ 0.5। ଦେଖ, 0.5 କେମିତି ହେଲା ମୁଁ ତୁମକୁ ବୁଝାଉଛି। ଦେଖ, ତା ସଲ୍ୟୁସନ୍ ଦେଖ। ଏଇଟା MS ଏକ୍ସେଲର ଫର୍ମୁଲାରୁ ପକେଇଛି। ତାହେଲେ ଇକ୍ୱାଲ୍ ଟୁ 8 by 4 square, ତାମାନେ କେତେ? 8 ବାଇ 16 ହେବ। 4 ସ୍କୋୟାର ମାନେ କେତେ? 16। ତାହେଲେ 8 ବାଇ 16 କଲେ ତାର ଆନ୍ସର୍ ହେବ 0.5। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which among the following statement is true? ଆକୁ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଲେଖା ହେଇଛି? ଅପସନ୍ ଏ ଦେଲା, an email ID is always unique. ଏଇଟା ଠିକ୍ ଲେଖା ହେଇଛି। ଅପସନ୍ ବି ଦେଲା, email ID can't have an upper case and lower case together. ଏଇଟା ଭୁଲ ଲେଖା ହେଇଛି। The dot character is not used in email ID. ଏଇଟା ବି ଭୁଲ ଲେଖା ହେଇଛି। ଅପସନ୍ 4 ଦେଲା, email ID is generally case sensitive. A statement ବି ଭୁଲ ଲେଖା ହେଇଛି। ଇମେଲ୍ର ଫୁଲ୍ ଫର୍ମ କ'ଣ? ଇମେଲ୍ର ଫୁଲ୍ ଫର୍ମଟା ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତେଣୁ 8 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the default horizontal alignment of the number of cell in MS Excel worksheet? ତାର ଆନ୍ସର୍ କ'ଣ ହେବ? Option C, right. ସେ କହିଲା, ଯେତେବେଳେ ଆମେ MS Excel ୱାର୍କସିଟ୍ରେ କାମ କରନ୍ତି, ଯେଉଁ ନମ୍ବରକୁ ଲେଖନ୍ତି, ନମ୍ବରଟା କେଉଁ ସାଇଡ଼୍ ରୁହେ? ନମ୍ବର ସବୁବେଳେ ରାଇଟ୍ ଆଲାଇନମେଣ୍ଟ ହୁଏ, ଆଉ ଯେତିକି ବି ଆଲଫାବେଟ୍ ରହିଲା ସେମାନେ ସବୁ ଲେଫ୍ଟ ଆଲାଇନମେଣ୍ଟରେ ରୁହନ୍ତି। ତେଣୁ 9 ନମ୍ବର ଆନ୍ସର୍ ହେବ ଅପସନ୍ ସି, ରାଇଟ୍ ହେବ। The right is the default horizontal alignment of the number of a cell in MS Excel worksheet. Next question ଦେଖ, which among the following statement is are true? ଆକୁ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଲେଖା ହେଇଛି? ଅପସନ୍ ଏ ଦେଲା, the 18 point font size is approximately 0.5 inches in MS Word. Option 2 ଦେଲା, in MS Word there cannot be more than 24 point space in a paragraph in MS Word. ତାର ଆନ୍ସର୍ କ'ଣ ହେବ? ଅପସନ୍ 2। କେବଳ ଅପସନ୍ 2ଟା ହିଁ ଠିକ୍ ଲେଖା ହେଇଛି, ଅପସନ୍ 1ଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, in MS Word, which of the following keyboard shortcut should be used to align a paragraph in the center? ତାର ଆନ୍ସର୍ ହେବ Control plus E. Control plus E is the shortcut key be used to align a paragraph in the center. Control plus ଇଟା ହେଉଛି କପି, କଣ୍ଟ୍ରୋଲ ପ୍ଲସ୍ ଜେଟା ହେଉଛି ଜଷ୍ଟିଫାଏ ଆଉ କଣ୍ଟ୍ରୋଲ ପ୍ଲସ୍ ଆର୍ଟା ହେଉଛି ରାଇଟ୍ ଆଲାଇନମେଣ୍ଟ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କମ୍ପ୍ୟୁଟର କ୍ଲାସ୍ ଏବଂ ଯାହା ବି କ୍ଲାସ୍ କରିମି ସର୍ବପ୍ରଥମେ ଦେଖିପାରିବ।